ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏଇନା କାମରେ ଥିଲି, କାମରୁ ଆସିକି ଆସିଛି ଖାଲି ଭିଡ଼ିଓ କରିବା ତୁମ ପାଇଁ। ଆଜି କାର୍ତିକେଶ୍ୱର ଭସାଣି ଆଉ ବାଲିଯାତ୍ରା। ମୁଁ ତ କୁଆଡ଼େ ବୁଲିବାକୁ ଯାଇପାରୁନି, ବ୍ଲଗ୍ ବି କରିପାରୁନି। ବାରଙ୍ଗ କାର୍ତିକେଶ୍ୱର ଭସାଣି ହେଲା, କୁଆଡ଼େ ବୁଲିବାକୁ ଯାଇପାରିଲିନି। ବାଲିଯାତ୍ରା କାଲି ଶନିବାର ହେବ ଲାଷ୍ଟ। କାଲି ଯାଇକି ବାଲିଯାତ୍ରା ଭିଡ଼ିଓ ବୁଲିବି, ବ୍ଲଗ୍ ବି କରିବି, ଦେଖିବି, ଆପଣମାନେ ଦେଖିବେ କ'ଣ କ'ଣ। ଆଜି ଟିକେ ଆସି ଏଇନା ଖାଇବାକୁ ଆସିଥିଲି, ଯାଉଛି ଭିଡ଼ିଓ କରିଦେଇକି ଯିବି। କାମରୁ ଆଇଲେ ରାତିରେ ଦେଖିବି। ଆଉ ସବୁ ବ୍ରାସ୍ ବ୍ୟାଣ୍ଡ ଆଇଛି ଆମ ଗାଁକୁ ଆଜି। ପୁରା ଦୋଳ ଭସାଣି ଭଳିଆ ହେବ। 7ଟା ଖଣ୍ଡେ ପ୍ରସନ୍ନ ହେବ ବୋଧେ। 7ଟା ଖଣ୍ଡେ ମୂର୍ତ୍ତି ହେଇଥିଲା, ଅଧିକ ମୂର୍ତ୍ତି ହେଇଥିଲା। ଭସାଣି 7ଟା ଖଣ୍ଡେ ହେବ। ସବୁ ଯାକ ବ୍ରାସ୍ ବ୍ୟାଣ୍ଡ, ମା ସନ୍ତୋଷୀ, ଏୱାନ ଅଜୟ, ଝୁମା ଫୁମା ସବୁ ଆଇଛି। ମୁଁ ଯାଇକି ଦେଖୁଛି ଏଇନା ବାଜା ଫାଜା ବାଜୁଛି, ପ୍ରିପାରେସନ୍ ଚାଲିଛି, ରେଡ଼ି ହେଉଛି। ଏଇନା ଦେଖେଇଦେବି। ରାତିରେ ଯାହା ହେଲେ ସବୁ ନାଚ ହେବ, ଧୂଆଁ ଉଡ଼ିବ ଆଉ ଦେଖିବ ଆପଣମାନେ। ଭାଇ ପାଇଁ, ଭାଇ ଏତେ କଷ୍ଟ କରୁଛି ତମ ପାଇଁ, ଟିକେ ଭାଇକି ଟିକେ ଛୋଟ ଲାଇକ୍ଟା ଦିଅ ଆଉ ସବସ୍କ୍ରାଇବ୍ଟା କର ହେଲା। ମୁଁ ଯାଇକି ଦେଖାଉଛି, ରାତିରେ ଦେଖିବ ଆଉ ସବୁ। ଆଉ ଏଇନା ଯାଉଛି, କ'ଣ ହେଇଛି ସବୁ ଦେଖେଇବି। ଆଉ ଦେଖ, ଆମ ପାଟଣା ସାହିରୁ ଆସିଛି ଜଗନ୍ନାଥ ସେଟଅପ୍, କେତେ ହାଇଟ୍ ଦେଖ। ରାତିରେ ସବୁ ବାଜିବ, ଦେଖିବ। ସାଉଣ୍ଡ ଟେଷ୍ଟ କେତେବେଳେ ହବ ବେ? ଯାଉଛି ଗାଁ ଭିତରକୁ, ଦେଖିବି। ଆଉ ଦେଖ, ପ୍ରଧାନ ସାହି ବୋର୍ଡ଼ ଥୁଆ ହେଇଯାଇଛି, ଆଗରେ ଲାଗିବ। ଆଉ ବିଶ୍ୱେଶ୍ୱର ସାଉଣ୍ଡ, ଆଉ ସବୁ ସାଉଣ୍ଡ ରାତିରେ ଚେକ୍ ହେବ। ମୁଁ ଏଇନା ପଳେଇବି, ନହେଲେ ସାଉଣ୍ଡଟା ଦେଖେଇଥାନ୍ତି। ଆସିଲେ ଦେଖେଇବି ଆଉ ଏକାଥରେ ରାତିରେ। ଆଉ ଏଇନା କିଛି ବାଜିନି, ବାଜା ସେପଟେ ଥିଲା, ରେଡ଼ି ହେଇନି କିଛି। ରାତି ସନ୍ଧ୍ୟାବେଳକୁ ରେଡ଼ି ହେଇକି ସବୁ ବାଜା ଷ୍ଟାର୍ଟ ହେବ। ଆଉ ହଉ, ଯାଇକି ଆଉ ଗୋଟେ ସାହି ଦେଖିବା। ପ୍ରଧାନ ସାହିରେ ଦେଖିଲା, ପାଟଣା ସାହିରେ ଦେଖିଲା, ଆମ ସାହି ତଳ ସାହି ସବୁ ଅଛି। ନୂଆଗଡ଼ ଏଇଠି ରେଡ଼ି ଚାଲିଛି। ମନ୍ଦିର ଦେଖ, କେତେଟା ମନ୍ଦିର ଆମ ଗାଁରେ ସବୁ ମନ୍ଦିର ଅଛି, ମୁଁ ଦେଖେଇନି କିଛି। ଦେଖ ପ୍ରଧାନ ସାହି ମୂର୍ତ୍ତି, ମେଢ଼ ଦେଖୁଛ କେଡ଼େ ବଡ଼। ଏ ବର୍ଷ ଆମର ତ ଛୁଆ କରିଥିଲା ଆମ ମୂର୍ତ୍ତି, ଦେଖେଇନି, ଯାଇକି ଦେଖେଇବି। ବାଘ ଦେଖିଲ, ପୁରା ଗୋଲ୍ଡେନ ବାଘ। ଯାତ୍ରା ପଡ଼ିଆ ଆମ ମନ୍ଦିର ଦେଖିଦିଅ ଆଗ। ଆଗ ମନ୍ଦିର ଦେଖି ଠାକୁରଙ୍କ ଦର୍ଶନ କରିଦିଅ। ଶିବ ମନ୍ଦିର ଏଠି ମତ୍ସ୍ୟ ଆମର ରେଡ଼ି ଚାଲିଛି ଏଠି। ଇଏ ବ୍ରାସ୍ ବ୍ୟାଣ୍ଡ ଆଗ ରେଡ଼ି ହେଇଗଲାଣି, ଆଉ ସବୁ ଚାଲିଛି। ଆଉ ସେଟଅପ୍ ଥୁଆ ହବ, ବାଜା ଫାଜା ଆସିବ। ଆଉ ଏଇନା 3ଟା ହେଇଛି ନା, ବେଶୀ କିଛି ରେଡ଼ି ହେଇନି। ଜୁମା ଘାଣ୍ଟି ବାଜି ଆଉ ନାଚିବା ସବୁ ଆଉ ମିଶିକି। ଆଉ ଆମ ସାହି ରେଡ଼ି କ'ଣ ରେଡ଼ି ଚାଲିଛି। ଆଉ ଗୌରା ଡ୍ରାଇଭର, ହେଭି ଡ୍ରାଇଭର। ଏବା ନ ଯାଅ, ଘୋଡ଼ା ଦେଖ କେମିତି ଠିଆ ହେଇଛି, ଘୋଡ଼ା ଆଜି ମାଡ଼ିବ। ଆଉ ଏବା ନ ଯାଅ, ଦୁଲଦୁଲ ହବ ରାତିରେ, କାହା କଥା ଶୁଣା ଶୁଣି ନାହିଁ। ବୁଲା ହେଇକି ଥୁଆ ହଉଛି। ଆଉ ମୁଁ ଯାଉଛି, ମୋର ଲେଟ୍ ହେଲାଣି କାମକୁ ସିଆଡ଼େ। ଆମ ସେଇ ମୂର୍ତ୍ତି ଦେଖ, ଛୁଆମାନେ କରିଥିଲେ ଛୋଟି ହେଇକି, ଆଉ ବଢ଼ିଆ ହେଇଛି, ସୁନ୍ଦର। ଆଉ ଖାଉଛନ୍ତି ସବୁ, ସନ୍ଧ୍ୟାବେଳୁ ବାହାରି ବାଜା ଆଗରେ ଥୁଆ ହେଇଛି। ଦୁମଦାମ ହବ, ମାଦଳା ଡ୍ରମ୍ ଆଉ ଛୁଆ ମିଶିକି ବି ଘାଣ୍ଟିଛନ୍ତି। ଛୁଆ ଆରମ୍ଭ କରିଥିଲେ ଆମ କାର୍ତିକେଶ୍ୱର ପୂଜା ହେଲା, ଛୁଆଙ୍କଠୁ ହେଇକି ଭସାଣି ଷ୍ଟାର୍ଟ ହେଲା। ଆଉ ଟେଣ୍ଟ ଖୋଲା ହେଉଛି, କେଉଁ ବାଜା ହେଇଛି ରୁହ ଦେଖାଉଛି। ଆଇଛି କ'ଣଟା ନର୍ମାଲ ବାଜା। ଆଉ ବାଜିବା କଥା, ଭସାଣି ହବା କଥା, ଠାକୁର ଆମର ଖୁସିରେ ପଡ଼ିବା କଥା। ଆଉ ମୂର୍ତ୍ତି ଦେଖ, ପ୍ରସନ୍ନ ଷ୍ଟାର୍ଟ।
बहुत बहुत शुक्रिया दोस्तों, चलिए फिर से एक बार आप लोगों को स्वागत करते हुए A1 Ajay musical group Jajpur town Sana Bazar provider Bhimsen Mahalik. तो चलिए फिलहाल सुनते हैं पुराने उड़िया मूवीज।
ଅଜୟ ଆମର ତ ଦେଖେଇଥିଲି ଆଉ ଦୁର୍ଗା ପୂଜାରେ। ଦେଖ, I love jet, ସେଇଠି ତ ଆମର ରହିବ ଆଗରେ। ଷଣ୍ଢ ସବୁ ସାହି ରେଡ଼ି ହେଇସାରିଲେ ବାହାରିବ ସାଙ୍ଗ ହେଇକି ନା ଲାଇନ୍ରେ, ନହେଲେ ଏପଟ ସେପଟ ହେଇଯିବ, ଛନ୍ଦି ହେଇଯିବ, ନହେଲେ ପ୍ରସନ୍ନ ଗଣ୍ଠି ପଡ଼ିଯିବ।
ବାହାରି ଯାଇଛି, ଷ୍ଟାର୍ଟ ହେଲାଣି, ମୁଁ ଯାଇ ଦେଖାଉଛି। ଚନ୍ଦା ଚନ୍ଦା ଭାଇ ମଝିରେ
प्रोवाइडर भीमसेन महाली तो फिलहाल पेश करते ही आवाज मिले।
ଏପଟେ ପ୍ରଧାନ ସାହି ହେଲା, ପ୍ରଧାନ ସାହି, ଏଟା ତଳ ସାହି।
ଓଡ଼ିଆ ସମପ୍ରିୟ हाउस की तरफ से ये संदा मग धन बन कर गुलारे।
ପ୍ରଧାନ ସାହିର ମଝି ସାହି ଆଉଛି। ଓ ଚାମ୍ପା ହିରୋ।
ଆସୁଛି, ଆରେ ଆସୁଛି ଆମ ମଝି ସାହି ମେଘ ଆସୁଛି, ଆସୁଛି ମଝି ସାହି ମେଘ ଆସୁଛି। ଝୁଲୁଛନ୍ତି ବାବା ଝୁଲୁଛନ୍ତି, ବୁଢ଼ା ଝୁଲୁଛନ୍ତି। ହଁ, ମଝି ସାହି ଟୋକା ଆସୁଛି, ଚୁମା ବାଜୁଛି, ଆସୁଛି ମଝି ସାହି ମେଢ ଆସୁଛି। ଝୁଲି ଝୁଲି ଯାଉଛି ରେ ମଝି ସାହି ମେଢ଼, ସେଇ ମେଢ଼କୁ ଦେଖିବା ପାଇଁ ଚାରିଆଡ଼େ ଭିଡ଼। ଝୁଲି ଝୁଲି ଯାଉଛି ରେ ମଝି ସାହି ମେଢ଼, ସେଇ ମେଢ଼କୁ ଦେଖିବା ପାଇଁ ଚାରିଆଡ଼େ ଭିଡ଼। ବାଟ ବାଟୁଛି, ବାଟ ପଡୁଛି, ସେ ବାଟ ବାଟୁଛି, ବାଟ ପଡୁଛି, ସେ ରହିବ ରହିବ। ସମେ ସମେ ଯାଉଛି ରେ ମଝି ସାହି ମେଢ଼, ମେଢ଼କୁ ଦେଖିବା ପାଇଁ ଗାଁ ସାରା ଭିଡ଼। ସମେ ସମେ ଯାଉଛି ରେ ମଝି ସାହି ମେଢ଼, ମେଢ଼କୁ।
ଚମେଲି ହାୟ ହାୟ।
ले ଯଦି ही चमेली हाय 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 चमेली हाय हाय।
ସୁଖ ମିଳିଗଲା ତୋତେ ମୋନାଲିସା।
ଇମା ସତେ କ୍ୟା?
ନୂଆଗଡ଼ ସାହି।